ଏ ମୀରା ବି ନା ପୁରାପୁରି ପାଗଳି ହେଇଯାଇଛି। ମତେ ଏଠି ଏକୁଟିଆ ଛାଡ଼ି ଦେଇକି କୁଆଡ଼େ ଚାଲିଗଲା କେଜାଣି। ମତେ ଯେମିତି ବି ହଉ ଏ ପ୍ରୋବ୍ଲେମ୍ସକୁ ସଲ୍ଭ କରିବା ପାଇଁ ପଡ଼ିବ, କାହିଁକି ନା କଥା ଖାଲି ମୋର ସେ ବେଟ୍ର ନୁହଁ, ଏଇଟା ଏବେ ମୋର ଆଉ ପ୍ରିୟାଂଶୁଙ୍କ ପରିବାରର ସମ୍ପର୍କର କଥା ବନିଯାଇଛି। ଆଉ ମୋ ନଣନ୍ଦମାନଙ୍କ ବାହାଘର କରେଇବା ଏବେ ମୋ ବ୍ୟକ୍ତିଗତ ଲକ୍ଷ୍ୟ ବନିଯାଇଛି। ମୋ ବୋହୂ ସାଜି ସେ ଘରେ ପାଦ ଦେଲା ବେଳକୁ ସେ ଘରେ ମୁଁ ଗୋଟେ ଖୁସିର ମାହୋଲ ଦେଖିବାକୁ ଚାହୁଁଛି, ଆଉ ଏଇଥିପାଇଁ ମୋର ଯେକୌଣସି ଗୋଟିଏ ନଣନ୍ଦଙ୍କର ବାହାଘର ହେବାଟା ନିହାତି ଜରୁରୀ। ଲାଗୁଛି ପ୍ରିୟାଂଶୁ ଆସିଗଲେ। କ'ଣ ହେଇଛି ତମର?
ପ୍ରାପ୍ତି, ଆଦ୍ୟାପା ଆମ କାହା ସହିତ ଠିକ୍ ସେ କଥା ହଉନି।
ମୋ ପାଖରେ ଏସବୁର ସଲ୍ୟୁସନ୍ ଅଛି ପ୍ରିୟାଂଶୁ, ତମେ ଜମାରୁ ବି ବ୍ୟସ୍ତ ହୁଅନି।
କ'ଣ ସେ ସଲ୍ୟୁସନ୍ ପ୍ରାପ୍ତି? ଆମେ ଏମିତି କରିପାରିବାନି ପ୍ରାପ୍ତି, ଜମା ନୁହେଁ, ଏଇଟା ଅସମ୍ଭବ।
ଆମକୁ ଏସବୁ କରିବାକୁ ପଡ଼ିବ ପ୍ରିୟାଂଶୁ, ଆଉ ଆଜି ହିଁ କରିବାକୁ ପଡ଼ିବ।
ହେଲେ ପ୍ରାପ୍ତି, ଏସବୁ ତ ଗୋଟେ ଧୋକା।
ଜମା ବି ନୁହଁ, ଆଦ୍ୟା ବାପାଙ୍କୁ ରାଜି କରେଇବା ପାଇଁ ଏଇଟା ଜଷ୍ଟ ଗୋଟେ ମାଧ୍ୟମ। ମୋ ଉପରେ ଭରସା ରଖ ପ୍ରିୟାଂଶୁ, ଏଇଟା ହିଁ ହେଉଛି ସବୁଠୁ ଭଲ ଉପାୟ। ତମେ ତାଙ୍କୁ ଏବେ କଲ୍ କର, ଆଉ ତମକୁ ମୁଁ ଯେତିକି କହିଲି ସେତିକି କରିକି ଦେଖ।